ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲାରେ ଅଭାବନୀୟ ଘଟଣା। ମହିଳା ତହସିଲଦାରଙ୍କୁ ଜିଅନ୍ତା ଜାଳି ହତ୍ୟା। ବଞ୍ଚାଇବାକୁ ଯାଇ ଆଉ ଦୁଇ କର୍ମଚାରୀ ଆହତ। ଉନ୍ମତ୍ତ କାଣ୍ଡ ପଛର କାରଣ ଅସ୍ପଷ୍ଟ। ଦିଲ୍ଲୀରେ ବିପଜ୍ଜନକ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଉଭୟ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା। ନଡ଼ା ପୋଡ଼ିବାକୁ ନେଇ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ସରକାରଙ୍କୁ ନୋଟିସ୍। ରାଜଧାନୀ ଦିଲ୍ଲୀରେ ଆଜିଠାରୁ ଅଡ୍ ଇଭିନ୍ ଫର୍ମୁଲା 12 ଦିନ ପାଇଁ ଲାଗୁ। ସାଇକେଲରେ ଅଫିସ ଗଲେ ସିସୋଦିଆ। ନିୟମ ନ ମାନି ତଣ୍ଡ ଗଣିଲେ ବିଜେପି ନେତା ବିଜୟ ଗୋୟଲ। ମହାରାଷ୍ଟ୍ର ଅଚଳାବସ୍ଥା ଦୂର ପାଇଁ ଜୋରସୋରରେ ଉଦ୍ୟମ। ଦିଲ୍ଲୀରେ ଅମିତ ଫଡନବିସ ଆଲୋଚନା। ସୋନିଆଙ୍କୁ ଭେଟିଲେ ଶରଦ ପାୱାର। ସେପଟେ ମୁମ୍ବାଇରେ ରାଜ୍ୟପାଳଙ୍କୁ ଭେଟିଲା ଶିବସେନା। ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ହମଲା। ଶ୍ରୀନଗରରେ ଗ୍ରେନେଡ୍ ମାଡ଼। 15ରୁ ଅଧିକ ଲୋକ ଆହତ, ମେଡିକାଲରେ ଭର୍ତ୍ତି। ଘଟଣା ପରେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଏବଂ ପିଏମ୍ସି ବ୍ୟାଙ୍କ ଜମାକାରୀଙ୍କ ଆବେଦନ ଉପରେ ବମ୍ବେ ହାଇକୋର୍ଟରେ ଶୁଣାଣି। ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ। ନଭେମ୍ବର 19ରେ ପରବର୍ତ୍ତୀ ଶୁଣାଣି।